ହ୍ୟାଲୋ, ହାଇ, ନମସ୍କାର। ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ଆପଣମାନଙ୍କର ମ୍ୟୁଜିକାଲ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ଆପଣମାନଙ୍କ ଭେରି ଫେଭରେଟ୍ ସିଙ୍ଗର ଶୁଭଲକ୍ଷ୍ମୀ ଦାସ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ମ୍ୟୁଜିକ୍ ଜର୍ଣ୍ଣି ବିଷୟରେ ଅନେକ କଥା ହେବା। ନମସ୍କାର।
ନମସ୍କାର।
Welcome to our show.
ଶୁଭ ସକାଳ।
ନିହାତି ଭାବରେ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍। ନୂଆ ମୁଭିରେ ଆପଣଙ୍କର ଗୋଟେ ବହୁତ ସୁନ୍ଦର ଗୀତ ଆସୁଛି, କେମିତି ଏ ସମ୍ପର୍କ, କ'ଣ କହିବା ପାଇଁ ଚାହିଁବେ ସେ ଗୀତ ବିଷୟରେ, ଯୋଉଟାକି ଆପଣ ସତ୍ୟଜିତ ଭାଇଙ୍କ ସହିତ ଗାଇଛନ୍ତି? ଆଉ ଅଭିଜିତ ଦାଦା ନିହାତି ଭାବରେ ସବୁବେଳେ ଆପଣ ଆମମାନଙ୍କୁ ସବୁବେଳେ ହିଟ୍ ଦେଇ ଆସିଛନ୍ତି, ଆଉ ଏଥିରେ ବି ବହୁତ ସୁନ୍ଦର ସୁନ୍ଦର ଟ୍ରାକ୍ ରହିଛି ମଧ୍ୟ। ତ ଆପଣଙ୍କର ଯୋଉ ଗୀତଟି, ଆପଣ ଯୋଉ ଗୀତ ଗାଇଛନ୍ତି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମ ତ ସମସ୍ତଙ୍କୁ ବହୁତ ଧନ୍ୟବାଦ କି ମୁଭିକୁ ମାନେ ଗୋଟେ କମ୍ପ୍ଲିଟ୍ ମୁଭି ରୂପରେ ହେଉଛି ତିଆରିବା ପାଇଁ ସମସ୍ତଙ୍କର ଯେଉଁମାନଙ୍କର ଅବଦାନ ରହିଛି, ସେ ଲାଇଟ୍ କ୍ୟାମେରାରୁ ଆରମ୍ଭ କରିକି ଯେଉଁମାନେ ଲେଖିଛନ୍ତି, ସମସ୍ତଙ୍କୁ, ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ମେନ୍ ଆର୍ଟିଷ୍ଟ ଲିଡ୍ ବି କରୁଛନ୍ତି, ଡିରେକ୍ଟର ସାର୍, ଯେଉଁମାନେ ବି ଅଛନ୍ତି ଯେତେ ବି, ସମସ୍ତଙ୍କୁ ବହୁତ ଧନ୍ୟବାଦ କି ଏତେ ସୁନ୍ଦର ମୁଭିକୁ କମ୍ପ୍ଲିଟ୍ କରିଛନ୍ତି। ଆଉ ତାର ମ୍ୟୁଜିକ୍ ବି ଅଲରେଡ଼ି ରିଲିଜ୍ ହେଇଯାଇଛି। ତ ଯିଏ ଆମର ମାନେ ଆମର ଗୋଟେ ଓଡ଼ିଶାରେ ଗୋଟେ କଥା ଚାଲିଥାଏ ସବୁବେଳେ, ଏବେ କିଛି କିଛି ଦିନ ହବ ଚାଲିଛି, କିଛି ଦିନକୁ ନେଇକି ସମସ୍ତେ ଡିସଆପଏଣ୍ଟ ହେଇଯାଇଛନ୍ତି। ଏଥିପାଇଁ ଡିସଆପଏଣ୍ଟ ହେଇଛନ୍ତି କାହିଁକି ନା ତାଙ୍କୁ ଲାଗୁଛି କି ଯେ କପି ମୁଭି ହେଉଛି ଆଉ ଗୋଟେ ଭଲ କଣ୍ଟେଣ୍ଟ ଆସିନି ଏଯାଏଁ। ତ ଯେଉଁମାନେ ବି ଗୋଟେ ଫ୍ୟାମିଲି ମୁଭି ଦେଖିବାକୁ ଗଲେ ତ ଏମିତି ହେଉଛି, ଏବେ ବାପା ମା ଛୁଆମାନେ ଏକା ମାନେ ଏକାଠି କମ୍ପ୍ଲିଟ୍ ବସିକି ଦେଖିପାରୁନାହାନ୍ତି ମୁଭି। କିନ୍ତୁ ଏଇଟା ଏଇ ମୁଭି କ୍ଷେତ୍ରରେ ସମ୍ପୂର୍ଣ୍ଣ ମିଥ୍ୟା ହେଇଯିବ। ଯେଉଁମାନେ ଚାହୁଁଛନ୍ତି କି ପୁରା କମ୍ପ୍ଲିଟ୍ ଫ୍ୟାମିଲିକୁ ନେଇକି ଯିବା ପାଇଁ, ଏଇ ମୁଭି ଦେଖିବା ପାଇଁ ବହୁତ ସୁନ୍ଦର, କାହିଁକିନା ଏଇ ମୁଭି କୌଣସି କପି ବି ନୁହେଁ। ଯିଏ ଆମର ପ୍ରଡ୍ୟୁସ, ହଁ, ପୁରା ଇମୋସନ
ଫୁଲ୍ ପ୍ୟାକେଜ। ଯେମିତି ଆମେ ସବୁବେଳେ ଗୋଟେ ଫିଲ୍ମରେ ଆମେ ଖୋଜିଥାଉ, ଆକ୍ସନ ହଉ, ରୋମାନ୍ସ ହଉ, ଇମୋସନ ହଉ, ଫ୍ୟାମିଲି ଓରିଏଣ୍ଟେଡ ଫିଲ୍ମ ହେଇଥିବ, ଯୋଉଟା କି ଆମେ ଯେମିତି କହିଲେ କି
ସବୁ କିଛି ଅଛି, ସବୁ କିଛି ଅଛି। ଆଉ ଯିଏ ଆମର ପ୍ରଡ୍ୟୁସର ସାର୍ ଅଛନ୍ତି, ସେ ନିଜେ ମୁଭିକୁ ବର୍ଷ ବର୍ଷ ଧରିକି ଲେଖିଛନ୍ତି। କାରଣ ଯୋଉ ଜିନିଷଟା ଗୋଟେ ସର୍ଟ ପିରିୟଡ଼ ଅଫ ଟାଇମରେ ହୁଏ, ସେ ଜିନିଷଟା ସେତିକି ଆମକୁ ଆନନ୍ଦ ଦେଇନଥାଏ। କିନ୍ତୁ ଏଇ ମୁଭିକୁ ଲେଖିବା ପାଇଁ ସେ ବହୁତ ଦିନ ମାନେ ର ଭାବନା ସହିତ ଇମୋସନ, ତାଙ୍କ ନିଜର ହେଉଛି ଗୋଟେ କହିବାକୁ ଗଲେ ଓନ୍ ଷ୍ଟୋରି ପରିକା ଯେମିତି ସେ ଭାବିଛନ୍ତି, ମାନେ ଆପଣ ଦେଖିଲେ ସମସ୍ତେ, ମୁଁ କାରଣ କହିବିନି। ଆଉ ଯୋଉ ଆର୍ଟିଷ୍ଟ ମାନେ ବି ଅଛନ୍ତି, ବହୁତ ଭଲ ଆର୍ଟିଷ୍ଟ, ଆଣ୍ଡ ସ୍ପେଶାଲି ଯିଏ ଆମର ଶିଶୁ କଳାକାର ଅଛନ୍ତି, ସେ ବହୁତ ଭଲ କରିଛନ୍ତି, ନତାଶା ବହୁତ ଭଲ କରିଛନ୍ତି। ଆଉ ତାଙ୍କୁ ନେଇକି ହିଁ ପୁରା କମ୍ପ୍ଲିଟ୍ ମୁଭି ହେଇଛି। ଆଉ ଯେତେବେଳେ ମୁଭି ରିଲିଜ୍ ହେବ ଭଲ ଲାଗିବ। ଇନଫ୍ୟାକ୍ଟ କି ଏଇ ମୁଭିରେ ଯିଏ ଲେଖିଛନ୍ତି, ଆମର ନିର୍ମଳ ମାମୁଁ ଯିଏ ଲେଖିଛନ୍ତି, ସେ ବହୁତ ସୁନ୍ଦର ଲେଖିଛନ୍ତି। ସବୁ ଗୀତ ବହୁତ ସୁନ୍ଦର ହେଇଛି। ଆଉ ଯୋଉଦିନ ମୁଁ ଏମିତି କହିବି କି ଯେ ଅଭିଜିତ ଦାଦାଙ୍କର କଲ୍ ଆସିଲା ଏ ମୁଭି ପାଇଁ, ମୋତେ ଦୁଇ ତିନିଟା ଗୀତର ଅଫର୍ ଥିଲା। ତ ସେଇ ଦୁଇ ତିନିଟା ଗୀତ ମଧ୍ୟରୁ ଏଇ ଗୀତକୁ, ଆଉ ଗୋଟେ ଗୀତ ଥିଲା ଛୋଟ ଛୁଆର ସେଣ୍ଟିମେଣ୍ଟକୁ ନେଇକି ଗୀତଟା ଥିଲା। ତ ମୋ ମାଇଣ୍ଡରେ ସେଇଟା ଆସିଲା କି ମୁଁ ଷ୍ଟେଜରେ ତାକୁ ଗାଇପାରିବି, କାରଣ ଏବେ କ'ଣ କି ଆମକୁ ପ୍ରମୋସନ ବି କରିବାକୁ ପଡୁଛି। ମୁଁ କହିଲି ନାଇଁ, ସେ ଗୀତଟା ଗାଇବିନି। ମୋର କହିଲି କି ନାଇଁ, ମହାପ୍ରଭୁଙ୍କ ଗୀତଟା ଗାଇବି। ବଟ୍ ଗାଇଲା ପୂର୍ବରୁ ବି, କାରଣ ଭାଇ ସତ୍ୟଜିତ ଭାଇ ଯିଏ ଗାଇଛନ୍ତି, ସେ ବହୁତ ଭଲ ସିଙ୍ଗର, that ବି ତାଙ୍କ ପିଚ୍ଟା ବହୁତ ହାଇ ଥାଏ। ତାଙ୍କ ସହିତ ଗାଇବା it's too difficult for me କି ମୁଁ ଗାଇଲା ବେଳକୁ ମୁଁ ନିଜେ ବି ଡରି ଯାଇଥିଲି। ଆଉ ଏଇ ଗୀତ ଗାଇଲା ବେଳକୁ କମ୍ପ୍ଲିଟଲି ହିଁ ମୁଁ କାନ୍ଦିଛି। ମାନେ ମୁଁ ନିଜେ ଯେତେବେଳେ ଗଲି ଷ୍ଟୁଡ଼ିଓ ବୁଥକୁ ଗଲି, ଯେତେବେଳେ ମୁଁ ଜାଣିପାରିଲିନି ସରିଗଲା କେତେବେଳେ। ମୁଁ କହୁଛି କି 15 ମିନିଟ୍ସରେ, 15 ଟୁ 20 ମିନିଟ୍ସରେ ଗୀତଟା ସରିଗଲା, ମୋତେ କାଟିଦେବା ପ୍ଲାନ୍ ରଖିଛନ୍ତି କି? ମୋତେ କାହିଁକି ଆଉ ଗାଇବାକୁ ଦଉନା? ନା, ତୋର ସରି ହିଁ ଗଲା, ତ ଆମେ କ'ଣ କରିବୁ? ତ ବହୁତ ସୁନ୍ଦର ହେଇଛି ଗୀତ। ମୋର ଆଶା ଅଛି କି ଏଇ ମୁଭିର ଖାଲି ଏଇ ଗୀତ ନୁହେଁ, ଯେତେ ବି ଗୀତ ହେଇଛି, ସବୁ ଗୀତକୁ ସମସ୍ତେ ବହୁତ ଭଲ ପାଇବା ଦେବେ। ଆଉ ଏଇ ଗୀତଟାକୁ ଏଥିପାଇଁ ବେଶୀ ଭଲ ପାଇବା ଦେବେ ମୁଁ କହିବି, କାହିଁକିନା ମହାପ୍ରଭୁଙ୍କ ସହିତ ସାରା ଓଡ଼ିଶା ଜଡ଼ିତ।
ଆଜ୍ଞା, ନିହାତି।
ତାଙ୍କର ଇମୋସନ, ତାଙ୍କର ଯୋଉ ଭଲ ସବୁ କିଛି।
ଭଲ ପାଇବା, ଭକ୍ତି ସବୁବେଳେ ଜଡ଼ିତ ରହିଛି, ଯୋଉଟା କି ଆପଣଙ୍କର ଭଏସ ଏତେ ସୁନ୍ଦର, ଯେମିତି କହିଲେ କି ବହୁତ ଟିକେ ଡିଫିକଲ୍ଟ ଥିଲା ସତ୍ୟଜିତ ଭାଇଙ୍କ ସହିତ କମ୍ପେୟାର। ନିହାତି।
ଗୋଟେ ସିଙ୍ଗର ସମସ୍ତଙ୍କର ଗୋଟେ କମ୍ଫର୍ଟେବଲ ସ୍କେଲ ଥାଏ।
ନିହାତି, କିନ୍ତୁ ସେଟା ବିଲକୁଲ ବି ଜଣା ପଡୁନି। ଆପଣଙ୍କ ଭଏସ ଏତେ ସୁନ୍ଦର, ଦି ଜଣ ଏତେ ସୁନ୍ଦର ଗାଇଛନ୍ତି। ନିହାତି ଭାବରେ ଯେମିତି କହିଲେ କି ସବୁ ଟ୍ରାକ୍ ବହୁତ ଭଲ ହେଇଛି।
କ୍ରେଡିଟଟା ଯିବ ଦାଦାଙ୍କୁ, କାରଣ ଦାଦା ହିଁ ଜଣେ ମାନେ ହେଉଛନ୍ତି ସେଇ ବ୍ୟକ୍ତି ବିଶେଷ ଯିଏକି ଷ୍ଟୁଡିଓରେ ଥାଇକି ସେ ଗଳାରେ ବି ଚମତ୍କାରିତା ଯୋଉଟା ବାହାରି ପାରୁନଥିବ, ସେ ତାଙ୍କର କହିବାରେ ହିଁ ସବୁ କିଛି ବାହାରିଯିବ।
Credit ନିହାତି।
ଆଉ ଇନଫ୍ୟାକ୍ଟ ଯୋଉଦିନ ଡବିଂ ବି ଥିଲା, ମୋର ପ୍ରଡ୍ୟୁସର ସାର୍ ବି ଥିଲେ, ଚଣ୍ଡୀ ପରିଜା ସାର୍ ବି ଥିଲେ, ସମସ୍ତେ ଥିଲେ। ତ ଗୋଟେ ଥାଏ ସେଟା ଗୋଟେ ସ୍ପିରିଟ୍ ଆସିଯାଏ, ନ ହଉଥିବା ଜିନିଷ ବି ସେତେବେଳେ ପସିବଲ ହେଇଯିବ।
ନିହାତି ନିହାତି, ଯେମିତି କହିଲେ କି ସେଇ ମାହୋଲଟା ସେମିତି ଗୋଟେ କ୍ରିଏଟ ହେଇଯାଏ, ସେମିତି ଯେ ଆମକୁ ଗୋଟେ କମ୍ଫର୍ଟଫୁଲ ଯେତେବେଳେ ଆମେ କରେଇ ଦିଅନ୍ତି ସମସ୍ତେ, ତ ଅଟୋମେଟିକାଲି ନିହାତି ଭାବରେ।
ସେମିତି ହେଇଯିବ। ତ ଅଟୋମେଟିକ ସେଇଟା ଗୋଟେ ହେଇଯାଏ, ସେଇ ଜିନିଷଟା ହେଇଯାଏ। ଆଉ ସେଇ ଜିନିଷଟା ବି ସେଦିନ ହେଲା, ବହୁତ ଭଲ ବି ହେଲା। ମୁଁ ନିଜେ ବି, ମୁଁ ପରେ ଯେତେବେଳେ ଗାଇଲି ବି ସେଇ ପିଚ୍ରେ ମୁଁ ନିଜେ ଗାଇପାରୁନି। ମାନେ ମୁଁ ତାପରେ ମୁଁ ଟ୍ରାଏ କରୁଛି କି ସେଇ ପିଚ୍ରେ ଗାଇଦେବି କି ସେଇ ପିଚ୍ରେ ହଉନି, ତ ମତେ ଏମିତି କରିବାକୁ ପଡୁଛି କି ସ୍କେଲ୍ କମେଇକି ଗାଇବାକୁ ପଡୁଛି। ସେଇଦିନ କେମିତି ଗୋଟେ ମିରାକେଲ ହେଇଗଲା ସେଟା ମୁଁ ନିଜେ ବି ଜାଣିନି, କିନ୍ତୁ ହଁ, ଏଇଟା କୁହାଯିବ କି ମହାପ୍ରଭୁ ଅଛନ୍ତି।
ଭଗବାନଙ୍କ ବ୍ଲେସିଂ।
ଆଉ ଆମେ ଅନୁଭବ କଲେ ତାଙ୍କୁ ସବୁ ଜାଗାରେ ପାଇବା। ଆମର ଯୋଉଟା ଆମେ ଭାବୁଥିବା କି ଅସମ୍ଭବ, ସେ ଏମିତି ଜଣେ ପ୍ରଭୁ କି ତାଙ୍କୁ ଭାବିଲେ ଅସମ୍ଭବ ବି ସମ୍ଭବ ହବ, ନ ହଉଥିବା ଜିନିଷ ତ ହଉଥିବ ଆଉ।
ନିହାତି ସବୁବେଳେ ବ୍ଲେସିଂ ରହିଛି। ଯେମିତିକି ଆପଣ ଏଇଟା ନୁହେଁ, ଆଗରୁ ବି ବହୁତ ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଆମ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ତ ନିହାତି ଭାବରେ ଏତେ ସୁନ୍ଦର ଗୀତ ଦେଖିଲା ପରେ ମୋର ରିକ୍ୱେଷ୍ଟ କି ଆପଣଙ୍କ ଭଏସରେ ଗୋଟେ ସୁନ୍ଦର ଗୀତ ଶୁଣିବା ପାଇଁ।
ଠିକ ଅଛି, ଯୋଉଟା ମୁଁ ଗାଇଛି ମୁଭିରେ ସେ ଗୀତରୁ ମୁଁ ଆରମ୍ଭ କରିଦଉଛି, ତାପରେ ବ୍ୟାକ୍ ଟୁ ବ୍ୟାକ୍ ଶୁଣେଇବି ଆପଣଙ୍କୁ। ମାଣକ ପୁରିଲା ଶିରକ ପୁରିଲା ବାହୁନି ମନକ ପତି, ପଥର ହେଲ କି ଆହେ ମହାପ୍ରଭୁ ଘେନ ଦୁଃଖୀର ମିନତି। ତମେ ସାରା ଜଗତର ନାଥ, ସବୁରି କଳା ଶାନ୍ତ, କୂଳରେ ଲାଗିବ ଭେଳା ଟେକି ଦେଲେ ତମେ ହାତ। ମରଣ ସେ ଜୋରେ ଜୀବନ ଶୋଇଛି, ହୁଅ ନାହିଁ ଏତେ ନିର୍ଦୟ। ଆଜି ଯଦି ନ ପୋଛିବ ମୋ ଆଖିର ଲୁହ, ପ୍ରଭୁ ବୋଲି ଚାହିଁବେନି ଆଉ ତମ ମୁହଁ। ତ ମାନ ଅଭିମାନ ସମସ୍ତଙ୍କ ଭିତରେ ଥାଏ। ପ୍ରଭୁଙ୍କ ସହିତ ଏଇଟା ହଉଛି ମାନ ଅଭିମାନର କଥା। ଯଦି ଆଜି ମୋ ଦୁଃଖ ନ ବୁଝୁଛ, ପ୍ରଭୁ ସବୁବେଳେ ଆମ ସହିତ ହଉଛି ପରୀକ୍ଷା ନିରୀକ୍ଷା କରୁଥାନ୍ତି। ଗୋଟେ ଦିନ ଏମିତି ହୁଏ କି ଆମେ ଚାହୁଁଥିବା ଜିନିଷଟା, ବହୁତ ଚାହୁଁଥିବା ଜିନିଷଟା, ଯେତେବେଳେ ସେଇ ଜିନିଷଟା ସିଏ ଛଡେଇକି ନେବାକୁ ଚାହାନ୍ତି, ସେତେବେଳେ ଆଉ ସେଇ ସବୁ
ଯୋଉ ଗୋଟେ ଇମୋସନଟା କଣ୍ଟ୍ରୋଲ କରି ନିହାତି ଅଭିମାନରେ ପରିଣତ ହେଇଯାଏ ସେଇଟା।
ପୁରା ପୁରା ହେଇଯାଏ। ଆଉ ଗାଳି ବି ଆସେ। ଯେତିକି ଭଲ ପାଇବା କୁହନ୍ତି କି ସାମ୍ନା ବାଲା ପ୍ରତି, ସିଏ ମା ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସାଙ୍ଗ ହୁଅନ୍ତୁ,
ଯାହାଙ୍କୁ ବେଶୀ ଆମେ ଭଲ ପାଉ ତ ତାଙ୍କୁ ହିଁ ଆମେ ଅଭିମାନ କରୁ ତାଙ୍କ ପାଖରେ, ଆଉ ଗାଳି ବି
କରିପାରିବା। ଇଏ ହଉଛନ୍ତି ସେଇ ଭଗବାନ ଯାହାଙ୍କ ପାଖରେ ମାନ ଅଭିମାନ ସବୁ ସବୁ ସବୁ।
ଅଳି ଅର୍ଦ୍ଦଳି ମାନ ଅଭିମାନ ଆମେ ସବୁ।
କାରଣ ଆମେ ଯେତେବେଳେ କୌଣସି ଗୋଟେ କାମ କରୁଥିବା, ମାନେ ଇଭେନ୍ ଆମେ ଏକ୍ଜାମ ଦଉଥିବା କି କିଛି ବି ହଉଥିବ, ତ ସେତେବେଳେ ଭାବିବା କି ଫେଲୁଅର ହେଇଯିବା, ଥରେ ହେଇଯିବା, ଦୁଇଥର ହେଇଯିବା, ଏମିତି ହେଲେ ଲାଷ୍ଟରେ ହୁଏ କି ତମ ପାଇଁ ହିଁ ସବୁ, ମୁଁ କିଛି କରିପାରୁନି।
ନିହାତି।
ମୁଁ ନିଜେ ବି କହେ ଭଗବାନଙ୍କୁ, ଆଉ ଏଇଟା ମୁଁ ରିଲେଟ୍ କରିପାରିଲି, ତମ ପାଇଁ ହିଁ ମୁଁ କହିପାରୁନି, ତମ ମୁଁ ଆଉ ଯିବିନି। ମାନେ ମୁଁ ମୋର ମୁଡ୍, ମାନେ ମୁଡ୍ ନେଇ, ମାନେ ମୁଁ ଆଜି ମୁଁ ଶୋଇଛି,
ସେ ଫିଲିଙ୍ଗସଟା ଆମେ ଏକ୍ସପ୍ରେସ କରିଦଉ କି ଭଗବାନଙ୍କ ପାଖରେ ନାଇଁ ଆପଣଙ୍କ ପାଇଁ ସବୁ କିଛି ହେଇଛି, ଯଦି ଭଲ ବି ହେଇଛି ଆପଣଙ୍କ ପାଇଁ, ଯଦି ଖରାପ ବି ହଉଛି ତେବେ ଆପଣଙ୍କ ପାଇଁ।
ଏଇ ଲେଖା, ଖରାପ ବି ହେଇଛି ଆପଣଙ୍କ ପାଇଁ, ସବୁ ଆପଣ ହିଁ ଦାୟୀ। ଆଉ ଏଇ ଯୋଉ ମୁଭିର ଯୋଉ ଗୀତଟା, ଏଇ ଲେଖାଟା, ସେ ଆକ୍ଚୁଆଲି ଗୋଟେ ମାନେ ନିର୍ମଳ ସାର୍, ମୁଁ ତାଙ୍କୁ କହିବି କି ସେ ଗୋଟେ ପୁରା ପ୍ୟାକେଜ, ଖାଲି ମହାପ୍ରଭୁଙ୍କ ଗୀତ ନୁହେଁ, ସେ ସବୁ ଗୀତର ମାନେ ଗୋଟେ ପୁରା ଫୁଲ୍ ପ୍ୟାକେଜ।
ନିହାତି।
ମାନେ ଓଡ଼ିଶାକୁ ସେ ଯାହା ଭେଟି ଦେଇଛନ୍ତି ହୁଏତ ବର୍ତ୍ତମାନ କେହି ବି ଦେଇନାହାନ୍ତି। ଆଉ ମୋର ଆଶା ଅଛି କି ନୂଆ ନୂଆ ଯୋଉମାନେ ଯୁବପିଢ଼ି ଆସୁଛନ୍ତି, ଲିରିସିଷ୍ଟ ଯୋଉମାନେ ନୂଆ ନୂଆ ହଉଛନ୍ତି, ତାଙ୍କୁ ଗୋଟେ ଦେଖିକି ବହୁତ ଭଲ ଭଲ ସେମାନେ ବି ଲେଖିବେ।
ନିହାତି।
କିନ୍ତୁ ସେ ଗୋଟେ ଏମିତି ଜିନିଷ କି ଆପଣଙ୍କ ଆଖିରୁ ଲୁହ
ନିର୍ମଳ ସାର୍ ଯାହା ବି ଯାହା ବି ଲେଖି ଦିଅନ୍ତି ସେଇଟା ବୋଧେ ଟ୍ରେଣ୍ଡିଂରେ ରହିଯାଏ। ଆଉ ତାଙ୍କ ସହିତ ଅଭିଜିତ ଯେତେବେଳେ ମିଶି ଯାଆନ୍ତି,
ହଁ, ଟ୍ରେଣ୍ଡିଂ ସରିଲା। ଇଏ ଗୋଟେ ମାନେ ଯୋଉ କହନ୍ତି କି ହଁ।
ଯୁଗଳବନ୍ଦୀଟା ବହୁତ ହିଟ୍ ଦେଇଛନ୍ତି। ଆଉ ଏଇଟା ବି
ସବୁ ପରିବା ସହିତ ଗୋଟେ ଆଳୁ ରହିବା ଦରକାର, ସେମାନେ ଗୋଟେ କମନ ପରିବା, ସେଟା ନ ରହିଲେ କିଛି ହବନି। ତ ମାନେ ନିର୍ମଳ ସାର୍ ହଉଛନ୍ତି ସେଇଭଳିଆ ଗୋଟେ, ମାନେ ସେଇଭଳିଆ ଗୋଟେ ପରିବା, ପର୍ସନାଲିଟି ବି ସେଇ ପରିକା କି ସିଏ ନ ରହିଲେ ସେ ଜିନିଷ କୋଉ ଜିନିଷ ଭଲ ଲାଗିବନି।
ପର୍ସନାଲିଟି।
ବହୁତ ଭଲ। ଆଉ ମୁଁ ମୋର ବି ଫାର୍ଷ୍ଟ ଟାଇମ୍ ତାଙ୍କ ପ୍ରୋଜେକ୍ଟରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇକି ମୋତେ ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ମୁଁ ସେ ଗୀତ ଶୁଣିକି ମୁଁ ନିଜେ ହିଁ କାନ୍ଦୁଥିଲି। ମୁଁ କହିଲି କି ସବୁ ଗୀତ ମୁଭିର ଗୋଟେ ବି କୋଉ ଗୀତ ବାଛି ହବନି।
ଆଜ୍ଞା।
ଯେତେବେଳେ ଆପଣ ଅନ୍ୟ ଗୀତ ବି ଶୁଣିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଇଭେନ୍ ଆମେ ଦୁଇ ଜଣ, ଆଉ ଜଣେ ବି ନୂଆ ମାନେ ମୁଭିର ଡେବ୍ୟୁ ନେଇଛନ୍ତି, ଆଉ ଜଣେ ବି ସିଙ୍ଗର ସେ ବି ନେଇଛନ୍ତି।
ଏଇ ଫିଲ୍ମରେ ଡେବ୍ୟୁ କରିଛନ୍ତି।
ହଁ, ଏଇ ଫିଲ୍ମରେ ଦୁଇ ଜଣଙ୍କୁ ଦେଇଛନ୍ତି, କାରଣ ଯେମିତିକି ଦାଦାଙ୍କର ସବୁବେଳେ ଚେଷ୍ଟା ଥାଏ କି ନୂଆ ପ୍ରତିଭାଙ୍କୁ ସେ ଚାନ୍ସ ଦେବେ।
ଆଜ୍ଞା।
ଏଇଟା ବି ଗୋଟେ କମ୍ପ୍ଲିଟ୍ ଜିନିଷ କି ପ୍ରଡ୍ୟୁସର ସାର୍, ଆମର ଭିଏଫଏକ୍ସ ର ଅମର ସାର୍, ତ ତାଙ୍କ ଦୁଇ ଜଣଙ୍କର ବହୁତ ଅବଦାନ ସହିତ ଏଇଟା ହେଉଛି ମାନେ ହେଉଛି ଅଭିଜିତ ଦାଦାଙ୍କର ଅବଦାନ। ତ ପୁରା ମିଶିଗଲା ତିନି ଜଣଙ୍କର ହେଉଛି ଗୋଟେ ଚେଷ୍ଟା ପ୍ରଚେଷ୍ଟାରେ ନୂଆ ଆର୍ଟିଷ୍ଟ।
ତିନକା ତଗଡ଼ା, ନିହାତି ଭାବରେ ତଡ଼କା। ଦର୍ଶକମାନେ ଏଇ ଫିଲ୍ମ ଯେ ରିଲିଜ ହବ ଦେଖିପାରିବେ।
ପୁରା ପୁରା ନାଇଁ, ସମସ୍ତଙ୍କୁ ଏଲିନା ବହୁତ ଭଲ ଆକ୍ଟିଂ କରିଛନ୍ତି, ଲିପ୍ସା ବି ବହୁତ
ଯେମିତି ଷ୍ଟାର୍ଟିଂରୁ ଆମେ କହିଥିଲେ। ଆଜ୍ଞା, ନୋ ଡାଉଟ। ଆକାଶ ଭାଇ ତ ନିହାତି ସବୁବେଳେ ହିଟ୍ ଦିଅନ୍ତି ତାଙ୍କ ପର୍ସନାଲିଟି।
ଦିଅନ୍ତି ଆଉ ସେ ପୁରା ଫ୍ୟାମିଲି ମୁଭି ପାଇଁ ହିଁ ପୁରା ବେଷ୍ଟ, କାରଣ ଏଇ ମୁଭିରେ ଆପଣ ଇମୋସନ ପାଇବେ, ଲଭ୍ ପାଇବେ, ଆକ୍ସନ ପାଇବେ, ସବୁ କିଛି ଅଛି, ପୁରା ଫୁଲ୍ ପ୍ୟାକେଜ ଅଛି।
ଆଗେ ନିହାତି ଫୁଲ୍ ପ୍ୟାକେଜ।
ଆଉ ଏଇଟା ଏମିତି ହିଁ ମୁଭି ହବା ଦରକାର।
ନିହାତି।
ମାନେ
ଗୋଟେ ଯୋଉ କମ୍ପ୍ଲେନ୍ ସବୁବେଳେ ରହିଥିଲା କି କିଛି ଟାଇମରୁ ଟିକେ ଟ୍ରେଣ୍ଡିଂରେ ସେଇ ଜିନିଷଟା ହେଇନଥିଲା, କି ଗୋଟେ କମ୍ପ୍ଲେନ୍ ଥିଲା କି ନାଇଁ ଷ୍ଟୋରି ଓରିଏଣ୍ଟେଡ ଫିଲ୍ମ ହଉନି ବା ମ୍ୟୁଜିକ ନାହିଁ ବା ଷ୍ଟୋରି ନାହିଁ ବା କପି ହଉଛି।
ହଉନି, କିନ୍ତୁ ଭୁଲ ଭ୍ରାନ୍ତରେ ଏବେ ବି ମୁଁ କହିବି କି ଆମ ଓଡ଼ିଶାର ଲୋକମାନେ ବହୁତ ଭଲ, ବହୁତ ନିରୀହ। ତାଙ୍କ ମାଇଣ୍ଡରେ ହେଉଛି ମାନେ ସେମାନେ ବୁଝିପାରନ୍ତି, ସେମାନେ ଜାଣିପାରନ୍ତି ଯେ ଭୁଲ କୋଉଟା, ଠିକ କୋଉଟା। କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ କିଛିଟା ମୁଭି ଆମକୁ ଭଲ ଲାଗୁନଥିଲା, ସେଥିପାଇଁ ଆମର ସେତେବେଳେ ସେଇ ମନ୍ତବ୍ୟ ରହିବାଟା ଉଚିତ। ବଟ୍ ଏବେ ଯେଉଁମାନେ ବି, ଯେଉଁ ଡିରେକ୍ଟର ମାନେ, ନୂଆ ନୂଆ ପ୍ରଡ୍ୟୁସର ମାନେ ମୁଭି କରୁଛନ୍ତି, ବହୁତ ଭଲ କରୁଛନ୍ତି।
ନିହାତି ନିହାତି, ବହୁତ ବଢିଆ ବଢିଆ ପ୍ରୋଜେକ୍ଟ ଆସୁଛି।
ସମସ୍ତେ ଥରୁଟେ ହେଲେ ବି ଆମ ଇଣ୍ଡଷ୍ଟ୍ରିକୁ ଚାନ୍ସ ଦେବା ଦରକାର ଆଉ ଯାଇକି ମୁଭିକୁ ଦେଖିବା ଦରକାର।
ନିହାତି ନିହାତି, ସେଇ ଟ୍ରେଣ୍ଡ ବି ନିହାତି ଧୀରେ ଧୀରେ ଷ୍ଟାର୍ଟ ହେଇସାରିଲାଣି।
ଷ୍ଟାର୍ଟ ହେଇଗଲାଣି,
ଦର୍ଶକମାନେ ଫିଲ୍ମକୁ ଯାଉଛନ୍ତି, ଯୋଉ ଫିଲ୍ମ ଆକ୍ଚୁଆଲି ବହୁତ ଭଲ ହେଇଛି ସେଇଟାକୁ ବହୁତ ଆପ୍ରିସିଏସନ କରୁଛନ୍ତି।
ବହୁତ ଭଲ ହେଇଛି।
ମ୍ୟୁଜିକ କଥା କୁହନ୍ତୁ, ଷ୍ଟୋରି କଥା କୁହନ୍ତୁ, ନୂଆ ନିହାତି।
ମ୍ୟୁଜିକ ବି, ଗୀତ ବି, ତା ଭିତରେ ବି ଆପଣ ଦେଖୁଥିବେ କି ଆଗରୁ ଏମିତି ହଉଥିଲା କି ଅଶ୍ଳୀଳତା ରହୁଥିଲା ଗୀତରେ, କିନ୍ତୁ ନୂଆ ନୂଆ ମ୍ୟୁଜିକ ଡିରେକ୍ଟର ମାନେ, ନୂଆ ନୂଆ ଲିରିସିଷ୍ଟ ମାନେ, ସେମାନଙ୍କୁ ଆପଣ ହିସାବ ମାନେ ଭାବି ବି ପାରିବେନି କି ସେମାନେ ବହୁତ କମ୍ ଏଜ୍ର ଥାନ୍ତି।
ଆଜ୍ଞା, ନିହାତି ଟିକେ ଇଣ୍ଟରପ୍ଟ କରିବା ପାଇଁ। ଆଜ୍ଞା,
ଓ ସେ କମ୍ ଏଜ୍ରେ ମୁଁ ନିଜେ ବି ଗାଇଛି।
ନିହାତି ଟିକେ ମୁଁ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ବିଜୟଲକ୍ଷ୍ମୀ କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
ମୁଁ ତ ସ୍ପେଶାଲି କେଉଁଝରରୁ କହୁଛି, ବଟ୍ ମୁଁ ଶୁଭଲକ୍ଷ୍ମୀ ମ୍ୟାମଙ୍କ ସାଙ୍ଗେ ଟିକେ କଥା ହେଇପାରିବି?
ନିହାତି ଭାବରେ କଥା ହୁଅନ୍ତୁ।
Hello
Hello,
darling, love you.
love you, love you too.
ଆଚ୍ଛା, ମୁଁ ଟିକେ ଗେସ୍ କରିବା ପାଇଁ ଚାହିଁବି କି ଶୁଭଲକ୍ଷ୍ମୀ ଆଉ ବିଜୟଲକ୍ଷ୍ମୀ।
Vijayalakshmi, she is my sister.
ଆଚ୍ଛା, ମୁଁ ସେତେବେଳୁ କନେକ୍ଟ କରୁଥିଲି, ମେ ବି ହୁଏ ତ।
And she is, in fact, she is also a artist.
ଆଚ୍ଛା,
ମାନେ she is also an artist କି ସିଏ ବି ତାର ବି ଆଗକୁ ମ୍ୟୁଜିକ ଭିଡିଓ ବି ସେ ବହୁତ ସାରା କରିଛି ଆଣ୍ଡ ଆଗକୁ ତାର ମୁଭି ବି ଡେବ୍ୟୁ କରୁଛି ବି ସେ।
ଓକେ।
ତ ଏଇଟା ମୁଁ ରିଭିଲ୍ କରିଦେଲି, oh my God, କରିଦେଲି।
ଏଇଟା ଠିକ ହେଲାନି ରିଭିଲ୍ କରିବା, ବଟ୍ ମୁଁ ବହୁତ ଟାଇମରୁ କଲ୍ ଟ୍ରାଏ କରୁଛି।
ବହୁତ ଭଲ।
ମୁଁ ଭାବୁଥିଲି ଲାଗିବ କି ନାହିଁ, ଲାଗିବ କି ନାହିଁ, ମାନେ ମୁଁ ବି ରାସ୍ତାରେ ଅଛି, ଟ୍ରାଭେଲ କରୁଛି।
ନାଇଁ ନାଇଁ, ଏତେ ଭଲ ପାଇବାର ସହିତ କଲ୍ ଲଗେଇଛନ୍ତି, ଡେଫିନେଟଲି ଲାଗିବ।
ସେଇଟା ତ ମୋର ତ ଭଲ ପାଇବା ବହୁତ ଅଛି, କାହିଁକି ନା ସେ ମୋ ଜାନ ପୁରାପୁରି।
ଆଜ୍ଞା।
ତ ଆଉ ଗୋଟେ ବି କଥା କି ମୁଁ ଯୋଉଟା ବି ହଉଛି ମାନେ ଯୋଉ ଥାନ୍ତି କି ବଡ ମାନେ ଥିଲେ ଘରେ ଆର୍ଟିଷ୍ଟ ଯଦି ଥିବେ, ତ ତାଙ୍କୁ ଦେଖିକି ଇନଫ୍ଲୁଏନ୍ସ ହେଇକି ସାନମାନେ ବି ତାଙ୍କ ପିଛା ଧରିବେ। ଇଏ ହଉଛି ସେଇ ମଣିଷ ଯିଏକି ତା ସେ ମୁଁ ମାନେ ସେ ଛୁଆବେଳୁ ଡାନ୍ସ କରୁଥିଲା ଆଣ୍ଡ ତାକୁ ଦେଖିକି ମୁଁ ବି ଡାନ୍ସ ମ୍ୟୁଜିକରେ ପଶିଲି, ଆଉ ମୁଁ କମ୍ପ୍ଲିଟଲି ବି ପଶିଲି, ସେ ବି କମ୍ପ୍ଲିଟଲି ଅଛି।
ଆଚ୍ଛା,
ତ ବହୁତ
ନିହାତି ଭାବରେ ଆମେ ବି ଚାହିଁବୁ ଏମିତି ଦୁଇ ଜଣଙ୍କର ଜର୍ଣ୍ଣି ଆହୁରି ସୁନ୍ଦର ହଉ ଆଉ ଏଇ ବଣ୍ଡିଙ୍ଗ ସବୁବେଳେ ଥାଉ।
ହଁ, ପୁରା କମ୍ପ୍ଲିଟଲି ଆମର ଅନ୍ୟମାନଙ୍କ ଭଳିଆ ନାହିଁ।
Thank you, thank you, ma'am. But ମୁଁ ଚାହିଁବି କି ଯେହେତୁ ମୁଁ ଆଜ ଏ କଲର ହିସାବରେ କଲ୍ କରିଛି, ମାନେ ମୁଁ ଏବେ ସିଷ୍ଟର ନୁହଁ, ମୁଁ ଏବେ ଗୋଟେ ତାର ମାନେ ଅଡିଏନ୍ସ ହିସାବରେ ହିଁ ମୁଁ ନଉଛି ନିଜକୁ।
ଓକେ ମ୍ୟାମ୍, କୁହନ୍ତୁ ମ୍ୟାମ୍।
ବଟ୍ ମୁଁ ଚାହିଁବି ସେ
ଆଚ୍ଛା, କଣ ଫରମାଇଶ ଅଛି କୁହନ୍ତୁ।
ହଁ
ହଁ, ଫରମାଇଶ ଅଛି କି ସେ ସେଇ ମୁଭିର ଯୋଉ ସଙ୍ଗ ଗାଇଛି, ସେ ସେଇ ସଙ୍ଗ ରୁ ଦୁଇ ପଦ ମତେ ଶୁଣଉ, କାହିଁକି ନା ମତେ ସେ ସଙ୍ଗ ଟା ବହୁତ ବହୁତ ହିଁ ଭଲ ଲାଗୁଛି।
ଆଚ୍ଛା, ନିହାତି ଭାବରେ ମୁଁ ଟିକେ କହିବା ପାଇଁ ଚାହିଁବି, କାରଣ ସଙ୍ଗଟି ଟିକେ ପୂର୍ବରୁ ଗାଇ ସାରିଛନ୍ତି, ବଟ୍ ଆମ ଭିଉର୍ସ ମାନଙ୍କ ପାଇଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ, ଅଲଗା ସୁନ୍ଦର ଗୀତ ଭେଟିଦେବେ।
ଠିକ ଅଛି।
ଆଚ୍ଛା, thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ।
ତ ସିଏ ଯୋଉଟାରେ ଅଭିନୀତ ତାଙ୍କର ଗୋଟେ ଇଏଟା ମୁଁ ସେଇଟା ଗାଇଦଉଛି।
ଆଚ୍ଛା, ନିହାତି।
ପ୍ରେମ କାଡେ ଯେବେ ତୁ ଆସିଲୁ, ମୋ ସପନ ସାରା ଭିଡ଼ ତୋ ଚେହେରା, ଲାଜ ସବାରିରେ ଯେବେ ବସିଲୁ, ଭଲ ଲାଗେ ତୋର ସେଇ ମିଠା ଇଶାରା। ଅବିର ବୋଳା ଓଢ଼ଣୀରେ ଯେବେ ଆସି ଧରା ଦେଲୁ ରେ, ପ୍ରେମ ଋତୁ ଫେରିଲା କି ଟିକେ ଲାଜେ, ତୋ ପ୍ରେମର ମୌସୁମୀ ଆଜି ଯାଉଛି ରେ କହି, ତୋ ବିନା ଜୀବନେ କେହି ଆସିବାର ନାହିଁ।
ବାह, ବହୁତ ହି ସୁନ୍ଦର, thank you so much.
And ଏଇଟା ବହୁତ ସାରା ଭାଇରାଲ ବି ହେଇଥିଲା ଏଇ ଗୀତଟା।
ନିହାତି ଭାବରେ।
ତ ତାର ଫାଷ୍ଟ ଡେବ୍ୟୁ ବି ଏଇଟା ମାନେ ମ୍ୟୁଜିକ ଭିଡିଓରେ ଥିଲା ଅଶ୍ୱିନ ଭାଇଙ୍କ ସହିତ, ବହୁତ ବଢିଆ ବି ହେଇଥିଲା। ଆଉ ଗୀତଟା ହ୍ୟୁମାନ ଭାଇଙ୍କ ସହିତ ଥିଲା। ଜଣେ ୟୁଥ୍, ମାନେ ଏଇ ଗୀତଟାକୁ ଯେ ବନେଇଥିଲେ ବି ବହୁତ ଭଲ ମ୍ୟୁଜିକ ଡିରେକ୍ଟର, ମାନେ ବହୁତ ୟଙ୍ଗ ମ୍ୟୁଜିକ ଡିରେକ୍ଟର। ଏବେ ଆପଣ ଯୋଉ ବି ମ୍ୟୁଜିକ ଡିରେକ୍ଟରଙ୍କୁ ଦେଖନ୍ତୁ, କ୍ରିଏଟିଭ ମାଇଣ୍ଡ ଅଛି ତାଙ୍କ ଭିତରେ।
ନିହାତି ଭାବରେ।
କାରଣ ଆମେ କାମ କରୁଛୁ ପ୍ରତ୍ୟେକ ଦିନ, ମାନେ ଯୋଉମାନଙ୍କ ସହିତ ଆମର ଭେଟ ହଉଛି ବା କଥା ହଉଛୁ, ଗୀତ ବନଉଛୁ। ଏବେ ମୋର ଗୋଟେ ରିସେଣ୍ଟ ଗୀତ ଆସୁଛି, ମାନେ ହଉଛି କୁଲଦୀପ ଭାଇଙ୍କ ସହିତ ଗୋଟେ ବହୁତ ସୁନ୍ଦର ଗୀତ, ଆଉ ତାକୁ ବହୁତ ବଢିଆ ଭାବରେ ଲିରିକ୍ସ ଦେଇଛନ୍ତି ରାକେଶ ଭାଇ ଆଉ ମ୍ୟୁଜିକ ଦେଇଛନ୍ତି ବିମଲ। ବହୁତ ସୁନ୍ଦର ହେଇଛି। ଆଉ that two ବି ମାନେ ମ୍ୟୁଜିକ ଡିରେକ୍ଟର ଯିଏ, ସେ ବି ବହୁତ ୟଙ୍ଗ, ଆଉ କମ୍ପ୍ଲିଟ୍ ଗୀତଟା ବି, ସେଇ ଗୀତଟା ବି ବହୁତ ବଢିଆ ହେଇଛି। ଏବେ ମାନେ ଭ୍ୟାଲେଣ୍ଟାଇନ୍ ପାଇଁ ବି ଅଛି ସେଇ ଗୀତଟା। ଆଣ୍ଡ ତା ସହିତ ଆଉ ବି ଗୋଟେ ଗୀତ ଅଛି ଯୋଉଟାକି ସୌରଭ ବୋଲି, ମାନେ ତାଙ୍କର ଦୁଇଟା କାମ, ସେ ହେଉଛି ସିଙ୍ଗର, ତାଙ୍କ ସହିତ ବି ଡକ୍ଟର ଜଣେ। କିନ୍ତୁ ବହୁତ ଭଲ ଗୀତ ବି ବହୁତ ଭଲ ଗାଆନ୍ତି ଆଉ ବହୁତ ବଢିଆ ଭାବରେ ଶାରଦା ଯିଏ ଲିରିକ୍ସ ଦେଇଛନ୍ତି ଆଉ ତାକୁ ବହୁତ ବଢିଆ ଭାବରେ ମ୍ୟୁଜିକ ଦେଇଛନ୍ତି ପିଣ୍ଟୁ। ତ ଦୁଇଟାଙ୍କ ଗୀତ ବହୁତ ଭଲ, ବହୁତ ଭଲ ହେଇଛି। ତ ସେଥିରୁ ମୁଁ ଗୋଟେ ପଦେ ଗାଇକି ଶୁଣେଇ ଦଉଛି।
ନିହାତି।
ତ ସେ ଗୀତଟା ହଉଛି, ଗୋଟେ ସେକେଣ୍ଡ, ମୁଁ ତାର ଲିରିକ୍ସଟା ଟିକେ ବାହାର କରିଦଉଛି। କିନ୍ତୁ ଗୀତଟା ମାନେ ଗୀତଟା ମୋର
ନିହାତି ଯେତେବେଳେ ଏତେ ସାରା ହିଟ୍ ଯେତେବେଳେ ଦେଇ ସାରିଛନ୍ତି, ତ ନିହାତି ଟିକେ ଲିରିକ୍ସ ତ ଏପଟ ସେପଟ ମନେ ରହିବା ନିହାତି ଭାବରେ।
ହଁ, କୋଉଠି ଏପଟ ସେପଟ ହେଇଯିବ ଚାହୁଁନି। ଲକ୍ଷେ ତାରାରେ ତମେ ଜହ୍ନଟି, ତମକୁ ଛୁଇଁବାକୁ ମନ କହେ, ଲକ୍ଷେ ଭିଡ଼ରେ ତମକୁ ଚିହ୍ନି ହୁଏ, ମୁଁ ଜାଣିନା ତୁମକୁ କେତେ ଭଲ ପାଏ। ତମ ଚେହେରା ଉର୍ବଶୀ ପରି, କିଏ କଲା ତୁମକୁ ସୁନ୍ଦରୀ? ତମେ ଯଦି ନ ରାଗିବ ଗୋଟେ କଥା କହିବି କି? ଆଜିଠାରୁ ତମ ହୃଦୟରେ ମୁଁ ରହିପାରିବି କି? ଆଜିଠାରୁ ତମ ହୃଦୟରେ ମୁଁ ରହିପାରିବି କି? ଆଜିଠାରୁ ତମ ହୃଦୟରେ ମୁଁ ରହିପାରିବି କି?
ବାह, ବହୁତ ହି ସୁନ୍ଦର। କେତେ ଜଣଙ୍କ ହୃଦୟରେ ଆଜି ପର୍ଯ୍ୟନ୍ତ ଆପଣ ଅଛନ୍ତି?
ନାଇଁ, ମୁଁ କମ୍ପ୍ଲିଟଲି ନାହିଁ, କମ୍ପ୍ଲିଟଲି ମୁଁ କାହାକୁ ନାଇଁ, ମୋର ଟୋଟାଲି ନାଇଁ।
ଆପଣଙ୍କ ହୃଦୟରେ କିଏ ଅଛନ୍ତି?
ମୋର ସେପଟକୁ ମାଇଣ୍ଡ ବି କେବେ ଯାଇନି, ସବୁବେଳେ ମ୍ୟୁଜିକରେ ହିଁ ରହିଯାଇଛି। ଆଉ ସେଇଟା ଟାଇମ୍ ଏବେ ଆସିନି, ଯେବେ ଆସିବ ବହୁତ ଭଲ, ସେ ବହୁତ ଭଲ ମଣିଷ ଡେଫିନେଟଲି ହେଇଥିବ। ଆଉ ମତେ ପାଇବ ମାନେ ତ ବହୁତ ବହୁତ ଭଲ ହେଇଥିବ।
ନିହାତି ଭାବରେ। ଯେମିତି କହିଲେ କି ମ୍ୟୁଜିକରେ ଆପଣ କମ୍ପ୍ଲିଟଲି ରହିଛନ୍ତି, ତ ମ୍ୟୁଜିକର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ମ୍ୟୁଜିକର ଜର୍ଣ୍ଣି ଯେବେ ମୁଁ ବହୁତ ଛୋଟ ଥିଲି। ଆଉ ମୋ ଜେଜେବାପା ସେମିତି ତ କହିବାକୁ ଗଲେ ବହୁତ ଭଲ ସିଙ୍ଗର ନୁହନ୍ତି, ସିଏ ହେଉଛି
କିନ୍ତୁ ମ୍ୟୁଜିକ କୁ ଭଲ ପାଉଥିବା ଜଣେ ମଣିଷ।
ସେ ସବୁବେଳେ ପ୍ରାର୍ଥନା କରନ୍ତି। ଆହେ ନୀଳ ଶୈଳରୁ ଆରମ୍ଭ କରିକି ଆପଣ ଯେତେ ବି ଶୁଣନ୍ତୁ, ମାନେ ହେଉଛି ଆହେ ଦୟାମୟ ବେଶ ବିହାରୀ, ସବୁକୁ ମାନେ ସିଏ ସକାଳ ହେଲା ମାନେ ଜପ କରିବେ, ଆଉ ସିଏ ଶୋଇଥିବେ, ତାଙ୍କ ପାଖରେ ଆମେ ବି ଶୋଇଥିବୁ। ତ ଭୋରୁ ଯେତେବେଳେ କାନରେ ଆପଣଙ୍କର ଛୋଟବେଳରୁ ସେଇ ପ୍ରାର୍ଥନା ହିଁ ବାଜୁଥିବ, ତ ସେତେବେଳେ ଥାଏ ନା କି ଗୋଟେ ଇଏ ଗୋଟେ ହଉଛି ହେରିଡିଟି କହିବାକୁ ଗଲେ ବି, କି ଆପଣ ଯଦି ହଉଛି ଗୋଟେ ଥାଏ ବ୍ଲଡରେ ବି ଥାଏ, ବ୍ଲଡ ବି କଥା କୁହେ କି ଆର୍ଟିଷ୍ଟ ଅଛନ୍ତି ମାନେ ଆଉ ବି ମାନେ ଆର୍ଟିଷ୍ଟ ବାହାରିବେ। ଇଏ ସେଇଭଳିଆ କଥା କି ମୋ ଜେଜେବାପା ବି ଗୀତ ମାନେ ହଉଛି ପ୍ରାର୍ଥନା କରନ୍ତି, ମୋର ପିଇସି ମାନେ ଗୀତ ଗାଆନ୍ତି। ତ ସେମାନେ ବି ବହୁତ young।
ଛୋଟବେଳୁ ସେଇ ମାହୋଲରେ ବଢିଛନ୍ତି, ମ୍ୟୁଜିକର ମାହୋଲରେ ବଢିଛନ୍ତି।
ପୁରା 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 ଆଉ ମୁଁ ଯୋଉ ଡିଷ୍ଟ୍ରିକ୍ଟରେ ବି ବିଲଙ୍ଗ କରେ, ସେଠି ସମସ୍ତେ ବହୁତ ଭଲ ଆର୍ଟିଷ୍ଟ ଅଛନ୍ତି। ଆଉ କେଉଁଝରରେ ମାନେ ଏମିତି ହୁଏ କି ହଁ, ପୁରା ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛନ୍ତି।
ଟ୍ୟାଲେଣ୍ଟର ଗନ୍ତା ଘର।
ଆଗକୁ ନୂଆ ନୂଆ ଆସୁଛନ୍ତି, ନୂଆ ନୂଆ ହେଉଛି। ତ ସେଠି ଆମର ମୋ ଘରଟା ଯୋଉଠି ମାନେ ବଳଦେବଜୀଉ ମନ୍ଦିର ପାଖରେ, ତ ସେଠି କୌଣସି ବି ଭଜନ ସମାରୋହ ହଉ କିମ୍ବା କିଛି ବି ହେଲେ, ମାନେ ପ୍ରତ୍ୟେକ ଦିନ ଏମିତି କହିବାକୁ ହେଲେ ଗୋଟେ କୀର୍ତ୍ତନ ହୁଏ। ସେଥିରେ କ'ଣ ହୁଏ ନା, ମୁଁ ଗୁରୁଜନଙ୍କ ସହିତ ମତେ ଭଲ ଲାଗେ ଯେତେବେଳେ କି ଆମ ଜେନେରେସନରେ କିଛି କିଛି, ମାନେ ସମସ୍ତେ ନୁହନ୍ତି, ସବୁ ଝିଅମାନେ ବହୁତ ଭଲ, ସେଥିରୁ କିଛି କିଛି ଜଣଙ୍କୁ ଯଦି ନ ଭଲ ଲାଗେ ଆଉ କିଛି କିଛି ଜଣଙ୍କୁ ଯୋଉ ଭଲ ଲାଗେ, ସେ ଲିଷ୍ଟରେ ମୁଁ ଆସୁଛି କି ମତେ ମତେ ବହୁତ ଭଲ ଲାଗେ ଭଜନ କୀର୍ତ୍ତନ ଯାହା ବି ହୁଏ, ମୁଁ ସେଥିରେ ପୁରା ପୁରା କମ୍ପ୍ଲିଟଲି ନିଜକୁ ପସେଇ ଦିଏ।
ଆଚ୍ଛା।
ଆଉ ସେତେବେଳେ ଭାବିନଥିଲି କି ମୁଁ କେବେ ସିଙ୍ଗର ହେବି ବୋଲି। ମୁଁ ଗାଉଥିଲି, ପଢା ତା ଜାଗାରେ ଚାଲିଥିଲା, ଡାନ୍ସ ତା ଜାଗାରେ ଚାଲିଥିଲା। ଛୁଆବେଳୁ ବି ମୁଁ ଯେମିତି କହିଲି କି ମୋ ଭଉଣୀ ଗୋଟେ ବହୁତ ଭଲ ଡାନ୍ସର ବୋଲି, ଓଡ଼ିଶୀ ଡାନ୍ସର।
ଆଚ୍ଛା, ଆପଣ ମଲ୍ଟି ଟ୍ୟାଲେଣ୍ଟେଡ, ଯେମିତିକି ଛୋଟବେଳେ ଛୋଟବେଳେ ଡ୍ୟାନ୍ସ ବି ଚାଲିଥିଲା, ମ୍ୟୁଜିକ ଚାଲିଥିଲା, ତାପରେ ଆଚ୍ଛା।
ନା, ଜମା ଜମା। କମ୍ପ୍ଲିଟ ପାଠ ମ୍ୟୁଜିକ, କିନ୍ତୁ ଡାନ୍ସ ଏମିତି ଥିଲା, ମାନେ ଗୋଟେ ଥାଏ ସକ୍ ପାଇଁ ଯେମିତି ଥିବା କଥା, ତ ମ୍ୟୁଜିକ ଭିତରେ କମ୍ପ୍ଲିଟ। ସେତେବେଳକୁ ମୁଁ ଗାଉଥିଲି, ଭଜନ ସମାରୋହରେ ଗାଇଲି, ତ ଆଖପାଖ ଗାଁ ପଡ଼ିଶା ଲୋକ, ବଡ଼ଦାଣ୍ଡର ଲୋକ ସମସ୍ତଙ୍କୁ ବହୁତ ଭଲ ଲାଗିଲା ତାଙ୍କୁ।
ଆଚ୍ଛା। ସମସ୍ତେ ଆଚ୍ଛା।
ଆଉ ମୁଁ ଯେତିକି ବି ଆଗକୁ ନିଜେ ନ ଚେଷ୍ଟା କରିଥାନ୍ତି, ସେମାନେ ନିଜେ ହିଁ ମତେ ମାନେ ଭିତରେ ମାନେ ଏଇ ଭିତରକୁ ଭିତରକୁ ନିଜକୁ ମାନେ ଛୋଟବେଳରୁ ସେମାନେ ନିଜେ ହିଁ ମତେ ବସେଇଦେଲେ। ତ ଘରେ ବହୁତ ସପୋର୍ଟିଭ, ବହୁତ ବହୁତ।
ଆପଣଙ୍କୁ ମ୍ୟୁଜିକକୁ ଟିକେ ପୁସ୍ କରିଛନ୍ତି କି ନାଇଁ ମ୍ୟୁଜିକ ସହିତ ଯିବା ପାଇଁ? ନିହାତି ଭାବରେ ଆଗକୁ ଅନେକ କଥା ହେବା।
ମୁଁ ପୁରା।
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼।
ଆଚ୍ଛା, ଆଜି ଆମ ସହିତ ଶୁଭଲକ୍ଷ୍ମୀ ଅଛନ୍ତି, କଥା ହୁଅନ୍ତୁ।
ହଁ, ଶୁଭଲକ୍ଷ୍ମୀ, ନୂଆ ବର୍ଷ ବି ଚାଲୁଛି, ଏ ମାସଟା ନୂଆ ବର୍ଷର ଅଭିନନ୍ଦନ।
ନମସ୍କାର। ଆଜ୍ଞା ସାର୍। ଆଜ୍ଞା, ଅଭିନନ୍ଦନ ଆପଣଙ୍କୁ ବି।
ତମ ସଙ୍ଗୀତରେ ଆହୁରି ପୁଷ୍ପ ବସୁ। ଆଉ ଯୋଉ ବହୁତ ଭଲ ଲାଗିଲା ଯୋଉ କହିଲ କୀର୍ତ୍ତନକୁ ଘୃଣା କରୁଛନ୍ତି, କୀର୍ତ୍ତନ ଡୁବି ଗଲା ବେଳେ ଆପଣଙ୍କୁ ଜଣେ ଆଦର୍ଶ ହେଇ ରହିଲ।
ଆଜ୍ଞା ସାର୍।
ଓଡ଼ିଶାର ବାସୀ ଯେତେ ଦେଖୁଥିଲେ, ଦେଖନ୍ତୁ ଜଣେ ଝିଅ ହେଇ କୀର୍ତ୍ତନରେ ବସୁଛନ୍ତି, ତାଙ୍କ ମାନେ ଓଡ଼ିଶା ତାଙ୍କୁ ଚିହ୍ନିଲା ହିଁ, କିନ୍ତୁ କୀର୍ତ୍ତନ କରୁଛନ୍ତି। ଆଉ ଭାଇମାନେ ଅନୁଷ୍ଠାନ ବଞ୍ଚେଇବା ପାଇଁ କୀର୍ତ୍ତନ ବଞ୍ଚାନ୍ତୁ।
ହଁ,
ଆଉ ଆପଣ ଟିକେ ଅନୁରୋଧ କରନ୍ତୁ ସବୁ କୀର୍ତ୍ତନିଆ ଭାଇମାନଙ୍କୁ, ଆସନ୍ତୁ ସମେତେ ଦେବାଳୟକୁ ସରକାର ପ୍ରୋତ୍ସାହନ ଦେଲେ ହିଁ, ଆମମାନଙ୍କୁ ପ୍ରୋତ୍ସାହନ ଦେଲେ ହିଁ ଆମେ ଅନୁଷ୍ଠାନ ବଞ୍ଚେଇବା, ଦେବାଳୟ ମାନଙ୍କୁ ବଞ୍ଚେଇବା।
ଆମେ କୀର୍ତ୍ତନ ହଁ। ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ଆପଣଙ୍କୁ ସୋଲୋ ଗାଇବାକୁ ଭଲ ଲାଗେ ନା ଡୁଏଟ୍ ଗାଇବାକୁ ଭଲ ଲାଗେ? ଆପଣ ଯୋଉ ଏଇନା ଯୋଉ ଲିରିକ୍ସଟା ଗାଇଲେ, ଆପଣ ତ ଜେଣ୍ଟସର ଗାଇଲେ, ଯଦି ତାପରେ ଆପଣଙ୍କ ପାର୍ଟଟା ଗାଇଥାନ୍ତେ ବହୁତ ଭଲ ଲାଗିଥାନ୍ତା।
ମତେ କାରଣ ଆଜ୍ଞା। ଆଜ୍ଞା, ଏଇଟା କମ୍ପ୍ଲିଟଲି ଥିଲା ମେଲ୍ ଫିମେଲ।
ହଁ।
ଝିଅ, ମୁଁ ଆପଣଙ୍କୁ ବୁଝେଇ ଦଉଛି, ଗୋଟେ ସେକେଣ୍ଡ 2 ମିନିଟରେ ବୁଝେଇ ଦଉଛି କି ପୁଅ କହୁଛନ୍ତି କି ଲକ୍ଷେ ତାରାରେ ତମେ ଜହ୍ନଟିଏ, ତମକୁ ଛୁଇଁବାକୁ ମନ ହୁଏ, ମନ କହେ।
ଆଜ୍ଞା। ହଁ। ଆଜ୍ଞା।
ଝିଅ କହୁଛନ୍ତି ଲକ୍ଷେ ଭିଡ଼ରେ ତମକୁ ଚିହ୍ନି ହୁଏ, ମୁଁ ଜାଣେ ନା ତମକୁ କେତେ ଭଲ ପାଏ। ପୁଅ କହୁଛନ୍ତି ତମ ଚେହେରା ଉର୍ବଶୀ ପରି, କିଏ କଲା ତୁମକୁ ସୁନ୍ଦରୀ, ତମେ ଯଦି ନ ରାଗିବ ତମକୁ ତାହେଲେ ଗୋଟେ କଥା କହିବି, ଆଜିଠାରୁ ମୁଁ ତମର ହୃଦୟରେ ରହିପାରିବି କି?
ହଁ ଠିକ, ହଁ ଠିକ ଅଛି। ଆଉ ଆପଣଙ୍କୁ ସୋଲୋ ଗାଇବାକୁ ଭଲ ଲାଗେ ନା ଡୁଏଟ୍?
ମତେ ଯୋଉ ମାହୋଲରେ ଯେତେବେଳେ ଯାହା ବି ମିଳିଯାଏ ମୁଁ ସବୁଥିରେ ସନ୍ତୁଷ୍ଟ ହେଇଯାଏ।
ହଉ, ଆପଣ ଟିକେ ଅନୁରୋଧ କରିଦିଅନ୍ତୁ ଓଡ଼ିଶାବାସୀଙ୍କୁ ମୁଁ ଯୋଉ କଥା କହିଲି।
ଆଚ୍ଛା।
ନିଶ୍ଚୟ ନିଶ୍ଚୟ।
ଆଉ କାଲି ବୋଧେ ଯିବେ ପତାକା ଉତ୍ତୋଳନ ଜାନୁଆରୀ 26 କରିବେ, ନିହାତି କୋରସ ଗାଇବେ।
ନିଶ୍ଚୟ ନିଶ୍ଚୟ।
ଆମେ ସମସ୍ତେ କଳାକାର ଯାଇ ମାଙ୍କ ପତାକା ତଳେ ସମସ୍ତେ ଗାଇବା। ସମସ୍ତଙ୍କୁ ଅନୁରୋଧ କରୁଛି, କାଲି ଜାନୁଆରୀ 26ରେ ଆମେ ଯିବା।
ନିଶ୍ଚୟ ନିଶ୍ଚୟ। ଆଜ୍ଞା, ବହୁତ ସୁନ୍ଦର କଥା କହିଲେ।
ଆଜ୍ଞା।
ଆଉ ଗୋଟେ କଥା କି ଭଜନ କୀର୍ତ୍ତନକୁ ନେଇକି କଥାଟା ହେଲା ଏଇଟା କି ଦେଖନ୍ତୁ, ଏଇଟା ହଉଛି ନିଜ ଉପରେ ରହିଲା ଭକ୍ତିର କଥା।
ଆଜ୍ଞା।
ଭକ୍ତି କେବେ ହେଲେ ଦେଖା ଦିଖାବା ପାଇଁ ହେଇନଥାଏ। ତା ମାନେ ନୁହେଁ ଯେ ଆମେ ଭଜନ ଗାଉଛନ୍ତି ଫେମସ୍ ହେବା ଜରୁରୀ। ଆର୍ଟିଷ୍ଟ ସେତେବେଳେ ତାକୁ ସନ୍ତୁଷ୍ଟିଟା ମିଳିଥାଏ ଯେତେବେଳେ କି ସିଏ ତା କାମରେ ସବୁବେଳେ ରତ ବି ଥାଏ, କାମକୁ ଭଲ ବି ପାଉଥାଏ। ତା କାମକୁ ହୁଏତ 5 ଲକ୍ଷ ଜଣ ମାନେ ଆପ୍ରିସିଏସନ୍ ନ ଦିଅନ୍ତୁ, 5 ଜଣ ବି ଯଦି ତାକୁ ଆପ୍ରିସିଏଟ୍ କରୁଛନ୍ତି ତା ପାଇଁ ବହୁତ କିଛି ହେଇଗଲା। ଆଉ ଭଜନ ମୁଁ କହିବି କି ଶୁଣନ୍ତୁ, ସମସ୍ତେ ଭଜନ ଶୁଣିବା ଦରକାର, ଯିଏ ଯୋଉ ଧର୍ମର ହୁଅନ୍ତୁ ନା କାହିଁକି।
ଆଜ୍ଞା।
ମ୍ୟାଟର କରୁନି କି ଆପଣ କେବଳ ସନାତନୀ ଧର୍ମରେ ହେଇଛନ୍ତି ତ ଶୁଣିବେ। ଶୁଣନ୍ତୁ, ମାନେ ଭଗବାନଙ୍କୁ କିଛି ସମୟ ଦେବାଟା ଜରୁରୀ, ବାପା ମାଙ୍କୁ ଦେବା ଜରୁରୀ। ଆମ ମାନେ ପରିବାରଟା ହଉଛି ପ୍ରଥମ ମୁଖ୍ୟ ହଉଛି ମନ୍ଦିର, ସେଠି ବେଶୀ ସମୟ ଦେବା ଜରୁରୀ।
ଆଜ୍ଞା, ନିହାତି।
ତାପରେ ଦ୍ୱିତୀୟରେ ପ୍ରଭୁ ଯୋଉ ଯାହାଙ୍କ ପାଇଁ ହଉଛି ମାନେ ଦିନ ରାତି ହଉଛି ତାଙ୍କୁ ଦେବା ଜରୁରୀ।
ଆଜ୍ଞା। ନିହାତି ଗୋଟେ ମ୍ୟୁଜିକଟା ହଉଛି ଗୋଟେ ଇମୋସନର କଥା। ଆମେ ଇମୋସନ ସହିତ ସମସ୍ତଙ୍କୁ କନେକ୍ଟ କରିପାରିବା।
ପୁରା ପୁରା।
ଯେମିତି ଦେଖାଯାଉଛନ୍ତି ଯେତିକି ସୁନ୍ଦର, ଆପଣଙ୍କ ଭଏସ ବି ସେତିକି ସୁନ୍ଦର, ସେତିକି ସ୍ୱିଟ୍।
ନାଇଁ।
ମୁଁ କହିଲି ଷ୍ଟାର୍ଟିଂରୁ ଆପଣଙ୍କର ମ୍ୟୁଜିକ ପ୍ରତି ଇଣ୍ଟରେଷ୍ଟ ଥିଲା ବା ପିଲାବେଳୁ ସେଇ ମାହୋଲରେ ବଢିଛନ୍ତି, ଆଉ ଧୀରେ ଧୀରେ ଯେମିତି ଡେ ୱାନ୍ରୁ ଜାଣିଥିଲେ, ବଟ୍ ମନ ଇଚ୍ଛା ନଥିଲା ସିଙ୍ଗର ହେବାର, ବଟ୍ ମ୍ୟୁଜିକ।
ହୁଁ ହୁଁ। ମାନେ ମୋ ଇଚ୍ଛା ଥିଲା, ମୁଁ ନିଜେ ଜାଣିପାରୁନଥିଲି କି ମୁଁ କୋଉ ଲାଇନ୍ ଚୁଜ୍ କରିବି। ମୁଁ ସେତେବେଳେ କେବେ ହେଲେ ବି କୋଉ ଜିନିଷଟା କରେ, ମୁଁ ତାକୁ କେବେ ହେଲେ କମର୍ସିଆଲି କେବେ ବି ବିଲକୁଲ ଭାବେନି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଯାହା ହବ ଦେଖାଯିବ, ଯାହା ଈଶ୍ୱରଙ୍କର ଇଚ୍ଛା ଅଛି ସେଇଟା ହବ।
ନିହାତି ଭାବରେ ଈଶ୍ୱରଙ୍କର ଇଚ୍ଛା ଥିଲା କି ଆପଣ ସିଙ୍ଗର ହେବା, That two ବି ବହୁତ ଭଲ ସିଙ୍ଗର, ଯେଉଁମାନେ କି ଆପଣଙ୍କ ଭଏସ ଶୁଣିଛନ୍ତି, ପସନ୍ଦ କରୁଛନ୍ତି।
ହଁ।
ଯେମିତିକି ଆଜି ଆମ କଲର ଆପଣଙ୍କ ସହିତ କଥା ପାଇଁ କଲ୍ କରୁଛନ୍ତି। ଏବେ ବି ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ଦେବା।
ହଁ ହଁ।
Hello.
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 ନମସ୍କାର, କିଏ କହୁଛନ୍ତି?
ମୁଁ ସିଲୁ କହୁଥିଲି।
ଆଚ୍ଛା, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ମ୍ୟାଡ଼ାମ।
ଆଜ୍ଞା, ଆଜି ଆମ ସହିତ ଶୁଭଲକ୍ଷ୍ମୀ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ। Hello madam.
ନମସ୍କାର ସିଲୁ।
ହାଏ, ନମସ୍କାର ମ୍ୟାମ୍। ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର।
ନମସ୍କାର। Thank you so much. ମତେ ଲାଗୁଛି କି ଆପଣଙ୍କ ଭଏସଟା ମୁଁ କୋଉଠି ଶୁଣିଲା ଶୁଣିଲା ପରିକା।
ନାଇଁ, ମେ ବି ମୁଁ ଆପଣଙ୍କ ସବୁ ଗୀତ ଦେଖେ। I am a great fan of yours. I wish କି ଆପଣଙ୍କର life ଏମିତି ଆଗକୁ ଆଗକୁ ବଢି ଚାଲୁ ଆଉ ଆମମାନେ ଆପଣଙ୍କ ଗୀତ ଶୁଣି ବହୁତ ଖୁସି ରହୁ ସବୁବେଳେ।
Thank you, thanks a lot for this words.
ଆଉ
ମତେ ଲାଗୁଛି ଆପଣଙ୍କ ଭଏସଟା ମୁଁ ଶୁଣିଛି। ଆଚ୍ଛା, ଆପଣ ଅମର କହୁଛନ୍ତି?
ଆଜ୍ଞା।
ଏଇ ମୁଭିରେ ଅମର ସାର୍ଙ୍କର ବହୁତ ହି ବଡ଼ ହାତ ଅଛି।
ଆଚ୍ଛା।
ମୁଁ କହିଦଉଛି କି ଭିଏଫଏକ୍ସ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ, ଯେତେବେଳେ କି ଓଡ଼ିଶା ଉନ୍ନତିର ପଥରେ ସବୁ କ୍ଷେତ୍ରରେ ଯାଉଛି, ସେତେବେଳେ ମୁଭିରେ ବି କିଛି ଉନ୍ନତ ମାନର କାମ ହେଇଛି। ଭିଏଫଏକ୍ସ କାମ ଯୋଉଟାକି ଅମର ସାର୍ କରିଛନ୍ତି, ବହୁତ ହି ଭଲ କରିଛନ୍ତି। ସମସ୍ତଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ଭିଏଫଏକ୍ସ ଏଇଠି କିଛି ଗୋଟେ ନୂଆ ଜିନିଷ ହେଇଛି, ମୁମ୍ବାଇରୁ ଆସିକି ସେ କରିଛନ୍ତି। ସିଏ ହଉଛନ୍ତି ଓଡ଼ିଶାର। ମୁଁ କହିଦେଲି, ଆପଣଙ୍କୁ କହିବାକୁ ସାର୍ ସୁଯୋଗ ଦେବିନି, କାହିଁକି ନା ଆପଣ ବହୁତ ଭଲ କାମ କରିଛନ୍ତି ବି। ତ ବହୁତ ହି ଭଲ ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି ତ ବହୁତ ବଢିଆ ହେଇଛି।
Thank you madam.
Thank you sir.
Okay.
ନିହାତି ଭାବରେ thank you so much କି ଆପଣଙ୍କ ପାଇଁ ଆମେ ଏଇ ସୁନ୍ଦର ଫିଲ୍ମରେ ଭିଏଫଏକ୍ସ ର ନିହାତି ଭାବରେ ସବୁବେଳେ ଯେମିତି ବାହାର ଫିଲ୍ମରେ ଆମେ ଦେଖିଛେ, ବଟ୍ ଓଡ଼ିଆ ଫିଲ୍ମରେ ଆମେ ନିହାତି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବୁ ଆଉ ସେ ଏକ୍ସପିରିଏନ୍ସ ବି କରିବୁ କି ଭିଏଫଏକ୍ସ ରେ ଓଡ଼ିଆରେ ଓଡ଼ିଆ ଏତେ ସୁନ୍ଦର ଗୋଟେ ଫିଲ୍ମ ହେଇଛି।
ଦେଖିଥାନ୍ତେ। ଫାର୍ଷ୍ଟ ଟାଇମ୍ ଦେଖିବା, ଫାର୍ଷ୍ଟ ଟାଇମ୍। ପୁରା ହେଇଛି, ବଢିଆ ହେଇଛି। ଆଉ ଭିଏଫଏକ୍ସ ଫାର୍ଷ୍ଟ ଟାଇମ୍ ଚଣ୍ଡୀ ପରିଜା ସାର୍ ଆଉ ରୂପେଶ ସାର୍, ଯିଏ ଆମର ପ୍ରଡ୍ୟୁସର, ଯିଏ ରୂପେଶ ସାର୍, ଦୁଇ ଜଣଙ୍କର ମାନେ ହଉଛି ଚେଷ୍ଟା ପ୍ରଚେଷ୍ଟା ତ ଦୁଇ ଜଣଙ୍କ ମିଳିତ ସଂଘରେ ଭିଏଫଏକ୍ସ ର ଇଏ ମାନେ ଏପଟରେ ପୁରା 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 ମାନେ କମ୍ପ୍ଲିଟ୍ ଦୁଇ ତିନି ଜଣଙ୍କର ବହୁତ ବଢିଆ ଅବଦାନ ରହିଛି।
ପ୍ରଚେଷ୍ଟା ନିହାତି ଭାବରେ ଜନ୍ମ ହେଇଛି ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ।
ଆଉ thank you so much sir, ଯାହା ହଉ କଲ୍ କଲେ, ଆପଣଙ୍କର କିଛି ସମୟ ବାହାର କଲେ, ମୋତେ ବହୁତ ଖୁସି ଲାଗିଲା।
ନିହାତି ଭାବରେ ଆପଣଙ୍କ ସହିତ ସବୁବେଳେ ସମସ୍ତଙ୍କ ଭଲ ପାଇବା ରହିଛି। ଆଉ ଯେମିତି ବ୍ୟାକ୍ ଟୁ ବ୍ୟାକ୍ ଯେମିତି ଭଜନ କଥା କୁହନ୍ତୁ, ଆଲବମ୍ କଥା କୁହନ୍ତୁ, ଯେମିତି ଖାଲି ମ୍ୟୁଜିକଟା ନିହାତି ଭାବରେ ସେଟା ଗୋଟେ ଯେମିତି ଭଲ ପାଇବାର କଥା। ଯୋଉ ଇମୋସନ ଆମ ପାଖରେ ଥାଏ ସେଟାକୁ ଆମେ ନିହାତି ଭାବରେ ବହୁତ ଭଲ ଭାବରେ ଏକ୍ସପୋଜ ମଧ୍ୟ କରିପାରୁ କି ନାହିଁ ଆମର ଗୀତ ମାଧ୍ୟମରେ ଫିଲିଙ୍ଗସ୍।
ଗୀତ ମାଧ୍ୟମରେ ସେଇ ଫିଲିଙ୍ଗସଟାକୁ ଏକ୍ସପ୍ରେସ କରି ହେଇଯାଏ।
ନିହାତି ଭାବରେ ମ୍ୟୁଜିକ ସହିତ ଆପଣ ପିଲାଦିନରୁ ଜଡ଼ିତ ହେଇକି ଅଛନ୍ତି।
ହଁ।
ମ୍ୟୁଜିକର ଜର୍ଣ୍ଣି ବି ଆପଣଙ୍କର ନିହାତି ଭାବରେ ବହୁତ ଅସମ ହେଇଛି, ବହୁତ ଆଗକୁ ବି ଆପଣଙ୍କୁ ବହୁତ ଭଲ ଭଲ ପ୍ରୋଜେକ୍ଟ ଆସିବାର ମଧ୍ୟ ରହିଛି।
ହଁ, ଆସୁଛି ବି।
ନିହାତି ଭାବରେ ମ୍ୟୁଜିକ ନେଇକି ଆଉ କଣ ସ୍ୱପ୍ନ ରହିଛି ଆପଣଙ୍କର?
ମ୍ୟୁଜିକକୁ ନେଇକି ଥାଏ କାହାର, କିଏ କେମିତି ଥାଆନ୍ତି, ଚେଷ୍ଟା କରନ୍ତି କି ଆମେ ସୁପରଷ୍ଟାର ହବୁ। ମୋର ଗୋଟେ ମାନେ ହଉଛି ସବୁବେଳେ ଏଇ ଜିନିଷଟା ରହିଛି କି 5 ଜଣ ଶୁଣନ୍ତୁ ୟା 100 ଜଣ ଶୁଣନ୍ତୁ, ବାସ୍ ତାଙ୍କୁ ବହୁତ ଭଲ ଲାଗୁ, ଆଉ କିଛି ନାହିଁ। ମୁଁ କେବେ ବି ଚେଷ୍ଟା କରିନି କି ଯେ ମୁଁ ମୋ ଗୀତକୁ ନେଇକି ମୁଁ କେବେ ମାନେ ହଉଛି ବହୁତ ସାରା ଆର୍ନ କରିବି, ସେଇ ସବୁର ସ୍ୱପ୍ନ। କାହିଁକି ନା ଆର୍ନ କରିବା ପାଇଁ ମୁଁ ପାଠ ପଢିଛି ପାଠ, କିନ୍ତୁ ମ୍ୟୁଜିକକୁ ନେଇକି ମୁଁ ଏକୁ ପ୍ରଫେସନ ମୋର ବନେଇଛି, କିନ୍ତୁ ମୁଁ ଚେଷ୍ଟା କରିନି କି କେବେ ହେଲେ। ମୁଁ ଚାହେଁ କି ଏକୁ ସର୍ଭିସ ଦେବା ପାଇଁ। ତ ଥାନ୍ତି ମାନେ ହଉଛି ସବୁ ମାନେ ସବୁ ଫିଲ୍ଡର ଲୋକ ଥାନ୍ତି।
ନିହାତି ଭାବରେ ଗୋଟେ ଯେମିତି ଥାଏ କି ଗୋଟେ ମ୍ୟୁଜିକ ଶୁଣିବା ପାଇଁ ଆମେ ଯେତେବେଳେ ବହୁତ ଟାୟାର୍ଡ ହେଇଯାଉ, ମାଇଣ୍ଡ ଅପସେଟ୍ ହେଇଯାଏ, ଟିକେ ରିଲାକ୍ସ ହେବା ପାଇଁ ଗୋଟେ ସୁନ୍ଦର ଗୀତ ଶୁଣୁ, ତ ସେଇ ପ୍ରୟାସଟା ଆପଣଙ୍କ ସବୁବେଳେ ରହିଛି।
ପୁରା ସବୁବେଳେ।
ଆପଣ ନିହାତି ଭାବରେ ଏମିତି ଗୀତ ସବୁ ଦର୍ଶକମାନଙ୍କୁ ଭେଟି ଦେବେ ଯୋଉଟା କି ତାଙ୍କୁ ବହୁତ ଶାନ୍ତି ଲାଗିବ, ବହୁତ ସୁକୁନ ଲାଗିବ।
ପୁରା ଶାନ୍ତି ଲାଗିବ, ଭଲ ଲାଗିବ। ଆଉ ମୁଁ ଚାହୁଁନି କି ପରବର୍ତ୍ତୀ ମୁହୂର୍ତ୍ତରେ ବା ଆଗକୁ କୌଣସି ବି ଦିନ ଶୁଭଲକ୍ଷ୍ମୀ ନାଁରେ କିମ୍ବା ଶୁଭଲକ୍ଷ୍ମୀର ଯୋଉ ଏଇ ସାଇଡରେ ଗୋଟେ ୱାର୍ଡଟେ ନ ଆସୁ କି ଯେ ଏଇ ଗୀତଟା ହଉଛି ମାନେ ଅଶ୍ଳୀଳତା ଅଛି, ଖରାପ ଗୀତ ଗାଇବା କିମ୍ବା ମାନେ ବ୍ୟକ୍ତିଗତକୁ ନେଇକି ବି କେବେ। ମୁଁ ଚାହେଁ କି ସବୁଦିନ ପାଇଁ ସମସ୍ତଙ୍କ ମନରେ ଘର କରିବାକୁ, କିନ୍ତୁ ସେଇଟାର କାରଣ ଅନ୍ୟ କିଛି ନ ହେଇଥାଉ, କେବଳ ମ୍ୟୁଜିକ୍ ହିଁ ଥାଉ, ଲୋକ ଭଲ ପାଆନ୍ତୁ। ମୁଁ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ, ଭଗବାନ ତମେ ମୋତେ ଟଙ୍କା ଦବନି, ସୁନା ଦବନି, ରୂପା ଦବନି, କିଛି ନ ଦବ, କିନ୍ତୁ ଯୋଉ ଫ୍ୟାମିଲି ମୋତେ ଦେଇଛ, ମୋ ବାପା ମା ଭଉଣୀ ଆଉ ଏଇ ମ୍ୟୁଜିକ୍ ଦେଇଛ ନା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଣ୍ଡ ଇନଫ୍ୟାକ୍ଟ ମୋର ଏଇ କମ୍ପ୍ଲିଟ୍ ମ୍ୟୁଜିକ୍ ଜର୍ଣ୍ଣିରେ ମୋର ଜଣେ ସାଙ୍ଗ, ତାଙ୍କର ବି ବହୁତ ମାନେ ଅପ୍ ଟୁ ମାନେ ଚାଇଲ୍ଡହୁଡ଼ରୁ ନେଇକି ଏପର୍ଯ୍ୟନ୍ତ ତାଙ୍କର ବି ବହୁତ ଭଲ ଅବଦାନ। ସେ ବି ମୋ ପାଇଁ ବହୁତ ଲାଗିଥିଲେ ମ୍ୟୁଜିକ୍ ପାଇଁ।
ନିହାତି।
ମୁଁ ମ୍ୟୁଜିକ୍ରେ ମୁଁ ଏପର୍ଯ୍ୟନ୍ତ ବି ଆସିପାରିନଥାନ୍ତି, କାହିଁକିନା ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଥିଲି ବି, ଅଲଗା ଇଏ ପାଇଁ ବି ପ୍ରିପାରେସନ୍ କରୁଥିଲି କି ବାହାରକୁ ପଳେଇବି, ଇଦର ଡେଲି ପଳେଇବି କି ଅଲଗା କୋଉଠିକି ଯିବି ପାଠ ପଢ଼ିବି। ତ ନାଇଁ, ମୋତେ ବହୁତ ଜଣ ଫୋର୍ସ କଲେ, ନାଇଁ ତୁ ସେଇଟା ତ ତୁ କରିଦେବୁ ସାଙ୍ଗେ ସାଙ୍ଗେ, ଜବ୍ କହିବାକୁ ହେଲେ ତ ସାଙ୍ଗେ ସାଙ୍ଗେ ଜବ୍ କରିଦେବୁ, କିଛି ଅସୁବିଧା ନାହିଁ, କିଛି ବି ଜବ୍ ବଜେଇଦେବୁ ଗୋଟେ ଇଏ ହେଲେ, ପ୍ରିପାରେସନ୍ ହେଲେ। ମୁଁ ଆସିଥିଲି ବି ସେଥିପାଇଁ ଭୁବନେଶ୍ୱର ଯେତେବେଳେ ମୁଁ, କାରଣ ମୋର ପିଜି ସରିବା ପରେ ମୁଁ PhD କରିଥାନ୍ତି ଆଉ ଅଲଗା ମୋର ଇଏ ଏକ୍ଜାମ୍ ପାଇଁ ମୁଁ ପ୍ରିପାରେସନ୍ କରିଥାନ୍ତି। ମ୍ୟୁଜିକ୍ ମୁଁ ଅପ୍ ଆଣ୍ଡ ଡାଉନ୍ କରୁଥିଲି, ମାନେ ବହୁତ ବର୍ଷ ଧରିକି ମୁଁ କେଉଁଝରରୁ ମାନେ ଭୁବନେଶ୍ୱରକୁ ଅପ୍ ଆଣ୍ଡ ଡାଉନ୍ କରୁଥିଲି, କଟକ ଭୁବନେଶ୍ୱର ଏମିତି ଅପ୍ ଆଣ୍ଡ ଡାଉନ୍ ବହୁତ ବର୍ଷ ଧରିକି କରିଛି। କାରଣ ଘରେ ବି ଯଦି 2 ଦିନ 3 ଦିନ ବାହାରେ ଆମେ ଯଦି ରହିଗଲା, ମାନେ ମୋ ମା କହିବେ କି ଆଉ ହେଉଛି ଜାନି ନା ଯା, ମାନେ ସିଏ ଗୋଟେ ଇମୋସନାଲି ଏତେ ଟେନସନ୍ ବି ଥାଏ।
ଏତେ tension ବି ଥାଏ, ନିହାତି ଭାବରେ।
ଆଉ ମୋ ଭଉଣୀମାନେ ବି, ମୁଁ ପୁରା ସେମାନେ ମୋତେ କେବେ ବି ଛାଡ଼ି ଥାଏ କି ଛୁଆମାନେ ଥାନ୍ତି କି +2 ଟାଇମ୍ରେ ପଳେଇ ଆସନ୍ତି, ମୋତେ ସେ ସୁଯୋଗ ମିଳି ହିଁ ନାହିଁ।
ହଁ, ନିହାତି ନିହାତି।
ମୁଁ କମ୍ପ୍ଲିଟ୍ ପଢ଼ା ସରିଲା ତାପରେ ଯାଇକି ମୋର ପୋଷ୍ଟ ଗ୍ରାଜୁଏସନ୍ ଆଉଟ୍ ଅଫ୍ ଷ୍ଟେଟ୍ରୁ ସେଠୁ ସରିଲା, ସେଠୁ ପଢ଼ା ସାରିଲି, ଆସିଲି, ତାପରେ କହିଲି କି ଏବେ ଯାଏ, ମାନେ this is the right time to go.
ତାପରେ କମ୍ପ୍ଲିଟ।
ମାନେ ମୁଁ ଏବେ ଆସିଲି ତ ମୁଁ କିଛି ମାନେ ଏବେ ମାନେ ରିସେଣ୍ଟ ନାହିଁ, 4-5 ଇୟର୍ସ ଆସିକି ମୁଁ ମୋର ଷ୍ଟ୍ରଗଲ୍ ଜାରି ରଖିଛି। ବାସ୍ ଲୋକଙ୍କ ପାଖରେ ପହଞ୍ଚି ଯାଉ ଗୀତ। ଫେମସ୍ ହେବାର ଟୋଟାଲି ବି ଇଣ୍ଟେନସନ୍ ମୋର କେବେ ବି ନଥାଏ କି ନାହିଁ ସେଟା।
ନା, ନିହାତି ଭାବରେ ଗୋଟେ ସୁନ୍ଦର ଗୋଟେ ଇଣ୍ଟେନସନ ଅଛି ଆପଣଙ୍କର କି ଗୀତ ମାଧ୍ୟମରେ ଆପଣଙ୍କ ସବୁବେଳେ ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚାହୁଁଛନ୍ତି, ଯୋଉଟା କି ହୁଏତ ମୁଁ ଭାବୁଛି ସେଇଟା ବୋଧେ 70% ଫୁଲଫିଲ୍ ହେଇଛି ଆପଣଙ୍କର ନିହାତି ଭାବରେ।
ହଁ, ବାସ୍ ବାସ୍, ବିଲକୁଲ ନାହିଁ, ବିଲକୁଲ ଫୁଲଫିଲ୍ ହେଇନି। ଆକୁ ମାନେ ବହୁତ ଆଗକୁ ମାନେ ଅଛି ଯିବାର।
ଆଜ୍ଞା।
ମୁଁ ଚାହେଁ ଆଉ ଗୋଟେ ବି ଜିନିଷ, ମାନେ ମୋର ମୁଁ ଚାହେଁ କି ଯଦି ବି ମୋର ଅର୍ଣ୍ଣିଂ ହେଉଛି ମ୍ୟୁଜିକ୍ ଥ୍ରୁରେ, ସେ ପଇସା ମୋର କେବେ ମୋ କାମରେ ନ ଲାଗୁ, ସୋସିଆଲ ଇଏରେ ଲାଗିଯାଉ, ମାନେ କାହାର କୋଉ ଜିନିଷରେ ଜରୁରତ ଅଛି ଲାଗିଯାଉ
ନିହାତି ଭାବରେ ଆପଣ ଯେମିତି କହିଲେ କି ଗୋଟେ ସୁନ୍ଦର ମାଧ୍ୟମ ରହୁଛି ମ୍ୟୁଜିକ୍, ଆଉ ସେଇ ମ୍ୟୁଜିକରୁ ଗୋଟେ ସ୍ୱପ୍ନ ବି ରହିଛି କି ଆପଣ କିଛି ବି ପିଲାଙ୍କୁ ଯଦି ହେଲ୍ପ କରିପାରୁଛନ୍ତି ବା କାହାକୁ ବି ଯଦି ହେଲ୍ପ କରିପାରୁଛନ୍ତି ଆପଣ ୱେରେ ନିହାତି ନିହାତି।
ପୁରା। ହଁ ହଁ, ହେଇଯାଉ ହେଇଯାଉ। ଯୋଉମାନେ ମ୍ୟୁଜିକ୍ ଶିଖି ପାରୁନାହାନ୍ତି, ଯୋଉମାନେ ମ୍ୟୁଜିକ୍ ଶିଖି ପାରୁନାହାନ୍ତି, ଏମିତି ବି ଅଛନ୍ତି କି ବହୁତ ଭଲ ସିଙ୍ଗର୍ସ ବି ଅଛନ୍ତି, ମୁଁ ଦେଖିଛି ବି।
ଆଜ୍ଞା
ମୁଁ ଏମିତି ଜାଗାକୁ ବହୁତ ରୁଟ୍ ଲେଭେଲ ଜାଗାକୁ ଯାଇଛି ବି, ଯୋଉଠିକି ଦେଖିଛି ବି ଯେ ଥାଏ ତାଙ୍କ ପାଖରେ ଭଲ ଗୁରୁ ଜଣେ, ଜଣେ ଆମର ମାଧ୍ୟମ ଏମିତି ହେବା ଦରକାର ଯାହାଙ୍କ ହାତ ଧରିକି ଆମେ ସେଇ ଜାଗାରେ ପହଞ୍ଚିଯିବା ଯୋଉ ଜାଗାରେ କି ଆମକୁ।
ଆଜ୍ଞା। ନିହାତି ଭାବରେ ମୁଁ ଚାହିଁବି କି ସେଇ ଯୋଉ ସ୍ୱପ୍ନଟା ଅଛି ଆପଣଙ୍କର ସେଇଟା ବହୁତ ଜଲ୍ଦି ପୂରଣ ହଉ। ଆପଣ ଯୋଉ ଇଣ୍ଟେନସନ ନେଇକି ମ୍ୟୁଜିକ ଲାଇନକୁ ଆସିଛନ୍ତି ସେଇଟା ବହୁତ ଜଲ୍ଦି ପୂରଣ ହଉ।
ହଁ ହଁ,
ଏମିତି କଥାରେ କଥାରେ ଗୀତରେ ଗୀତରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି।
ନିଶ୍ଚୟ।
ତ ଚାହିଁବି କି ଆହୁରି ଲାଇଫରେ ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତୁ, ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ଭଲ ଲାଗିଲା।
Thank you, thank you so much.
ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି ଆଜି ଆପଣ ଆସିଛନ୍ତି, ଆମର ମର୍ଣ୍ଣିଂଟା ମ୍ୟୁଜିକାଲ ହବ, ସେମିତି ମ୍ୟୁଜିକାଲ ହେଇଯାଇଛି।
ହଁ, ଡେଫିନେଟଲି।
Thank you so much for coming.
ଆଉ ଏଇଟା ମୋର First time B MBC ଟିଭିରେ, ଫାର୍ଷ୍ଟ ଟାଇମ୍। MBC ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆଜି ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଇନଫ୍ୟାକ୍ଟ ଆପଣ ଆଜି ବହୁତ ବଢ଼ିଆ ଦେଖାଯାଉଛନ୍ତି।
Thank you so much. ଆପଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଗୀତ ଗାଇଲେ, ଆମ ମର୍ଣ୍ଣିଂ ବହୁତ ସୁନ୍ଦର କରିଦେଲେ। Thank you so much for coming.
Thank you.
Thank you. ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ମ୍ୟୁଜିକାଲ ମର୍ଣ୍ଣିଂ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।